ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବାତ୍ୟା ଜବାଦକୁ ନେଇ ଚାଷୀକୂଳ ଛାନିଆ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ କୃଷି ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ବାତ୍ୟାକୁ ନେଇ ଚାଷୀମାନଙ୍କୁ ଅମଳ କରିଥିବା ଧାନଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ସୂଚନା ଦିଆଯାଇଥିଲା। ଏହି ସୂଚନା ପାଇବା ପରେ ଚାଷୀମାନେ ଧାନଗୁଡ଼ିକୁ ଯଥାଶୀଘ୍ର କାଟି ଅମଳ କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଥିବା ଦେଖିବାକୁ ମିଳିଛି। ବାରମ୍ବାର ଲଘୁଚାପ ଜନିତ ବର୍ଷା ଏବଂ ଚକଡ଼ା ପୋକ ଚାଷୀର ସୁନାର ଫସଲକୁ ଦାଉ ସାଜୁଛି। ଚାଷୀଟିଏ ଧାର କରଜ କରି ବହୁ କଷ୍ଟରେ ଚାଷ କରିଥିବା ବେଳେ ବାରମ୍ବାର କ୍ଷତି ସହୁଥିବା କହିବା ସହ ପରିବାର କେମିତି ଚଳାଇବେ ଏହାକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ ପରିବାର। ପ୍ରାୟ ଚାଷୀଙ୍କ ଧାନ ବିଲରୁ ଉଠିନଥିବାରୁ ବର୍ଷାରେ ଓଦା ହୋଇ ଗଜା ହେବାର ଆଶଙ୍କା ରହିଛି। ଯାହାଫଳରେ ମଣ୍ଡିରେ ବିକ୍ରି ହେବାକୁ ଥିବା ଧାନ କିଭଳି ଭାବେ ବିକିବେ ତାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଯଦି ସମ୍ଭାବ୍ୟ ବାତ୍ୟାରେ ଚାଷୀମାନେ ହତାଶ ହେବେ, ତାହେଲେ ସରକାର ଏମାନଙ୍କ ପ୍ରତି କିଭଳି ସହାୟତା ପ୍ରଦାନ କରିବେ ତାହାକୁ ଚାଷୀମାନେ ଅପେକ୍ଷା କରିଛନ୍ତି।
ବାଡ଼କା।
କୋଉ ଗାଁ?
ପୁରୁଣାବାଟା।
କ'ଣ ହେଇଛି? ବାତ୍ୟା ଆଗକୁ ଅଛି, କ'ଣ ମାନେ ଆପଣଙ୍କର ଇଏ କରୁଛନ୍ତି?
ଏ 3 ଦିନ 4 ଦିନ ଆଗରୁ ଟିଭିରେ ନ୍ୟୁଜ୍ ଦେଖିଲୁ। ନ୍ୟୁଜ୍ ଦେଖିକରି ନାଇଁ ଆଉ 2, 3, 4ରେ ବହୁତ ବନ୍ୟା ବାତ୍ୟା ହେବ ବୋଲିକରି ଟିଭିରେ ଦେଖିଲୁ। ଦେଖିଲା ପରେ ସାଙ୍ଗେ ସାଙ୍ଗେ ଧାନ କଟା ଚାଲିଛି ଆଉ ଗୋଟେ ଭଲ ଜାଗାରେ ନେଇକରି ରଖିବୁ ବୋଲିକରି। ଏ ବର୍ଷ ସାରା ତ ସବୁବେଳେ ଏକା ବନ୍ୟା ବାତ୍ୟା ବୋଲିକରି ଶୁଣୁଛୁ ଆଜ୍ଞା। ବିରି ନଷ୍ଟ ହେଲା, ଧାନ ନଷ୍ଟ ହେଲା, କପା ନଷ୍ଟ ହେଲା, ସବୁ ଆମେ କ୍ଷତିରେ ଅଛୁ।
କେତେ ଟଙ୍କା ଧାର କରଜ କରିଥିଲେ?
ସେଟା 70,000 ଟଙ୍କା ହେବ ଆଜ୍ଞା।
ଏ ବର୍ଷ ତା ବାହାରିବ ବୋଲି ଭାବୁଛନ୍ତି?
ଆଉ ଏ ବର୍ଷ ଆଉ କେଉଁଠି ବାହାରିବ? ଏ ବର୍ଷ ତ ବାହାରିବ ନାହିଁ। ପ୍ରାୟ ଧାନ ଓଦା ହେଇଯିବ। ଧାନ ଗଦା ହେଇକରି ସେଟା ବି ମାଣ୍ଡିରେ ନେଲେ କିଣିବେ ନାହିଁ। ଆଉ ବର୍ଷା ହେଲେ ତ ତିନ୍ତି ଯିବ। ଆଉ କ୍ଷତିରେ ତ ଅଛୁ। ଏ ବର୍ଷ ସବୁବେଳେ ଏକା ଖାଲି ବର୍ଷା ହେଇଯାଉଛି, ସବୁ କପା ନଷ୍ଟ ହେଲା, ଧାନ ନଷ୍ଟ, ସବୁ କ୍ଷତିରେ ଏକା ଅଛୁ ଆଉ।
అప్పుడు।
ଆପଣ କ'ଣ?
వాడకప్పుడు।
କୋଉ ଗାଁ?
ପୁରୁଣାଟା।
କ'ଣ ହେଇଛି ଆଜି ଯେଉଁ ଧାନ ଖଳାରେ ଧାନ ରଖାହେଉଛି?
ଏ ବର୍ଷା ଆସିବ ବୋଲିକରି ତାନଗାନା ହେଇକିନା ତ ଏ ବିରି ପିଟାପୁଟି କରିକିନା କୁପାରେ ତିନିଟା କୁପା ରଖା ହେଇଛି। ବର୍ଷା ଆସିବ ବୋଲିକରି ଏମିତି ଛଟପଟ ହେଉଛୁ। ତାପରେ ବର୍ଷା ଆଇବା ଉଦ୍ଦେଶ୍ୟ ହେବ ବୋଲିକରି ଆମେ ଜାଣିଲୁ ତ ଏ ପାଇଁ ସେମିତି ଛଟପଟ ହେଇକିନା ସବୁ କାମ ଦାମ କରୁଛୁ। ଆହୁରି ଆମର ଋଣ ବାଡ଼ି କେମିତି ସୁଝି ପାରିବୁ? କପା ବିଷୟ କପା ସବୁ ଗଲା, ଏ ବର୍ଷା ନେଇଗଲା। ଆହୁରି ଏବେ ବର୍ଷା ବୋଇଲେ ଏବେ ଫୁଟିବା କପା ବି ପଳାଇବ। ସେ ପାଇଁ ଆମେ ଯେତେ ଛଟପଟ ହେଇକିନା କାମ କରୁଛୁ ସିନା, ଆମ ଆହୁରି କିଛି ନାହିଁ। ଧାନ କପା ମାନଙ୍କୁ କେମିତି କରିବୁ ବୋଲିକରି ଜରି ଫରି ଟିକେ ଠିକ୍ କରିକିନା ଓଦା ହେଲେ ମିଳିବ ବୋଲିକରି ଜରି ଫରି ଗୁଡ଼େଇବୁ ବୋଲିକରି ହେଇଛୁ। ତାପରେ କପା କାଢ଼ିବୁ ବୋଇଲେ କପା କାଢ଼ବାକୁ ହେଉନାହିଁ, ବର୍ଷା ଲାଗିଛି। ସେ ପାଇଁ ଆମେ ଛଟପଟ ହେଇକିନା ପିଲା ଜିଲାକୁ କେମିତି ପାଠ ନାଟ ପଢ଼େଇବୁ ବୋଲିକରି, ବଜାର ଆଡ଼େ କେମିତି ଗଲେ କୁଆଡ଼େ ତରକାରୀ ପତ୍ର କିଣି ଖାଇବୁ ବୋଲିକରି ଚିନ୍ତା ଦ୍ୱାରା ଆମେ ଅଛୁ। ତାପରେ ଆହୁରି କାମ କରିପାରିଲୁ ସିନା, ଖାଇବାକୁ ଆମକୁ ଦେଉନାହିଁ ବର୍ଷା ଯାକ। ସେଟା ପାଇଁ ସବୁ ଯାକ ଚିନ୍ତା ଆମକୁ ଟେନସନ୍ରେ ଅଛୁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।